So hello guys, ମୁଁ ଦେବସ୍ମିତା, welcome back to our channel Cook to Eat with Debasmita. So guys, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କଫିର ରେସିପି, ଯେଉଁଟାକି ଆମେ ଥ୍ରୀ ଷ୍ଟେପ୍ରେ ହିଁ ତିଆରି କରିବା। ସୋ ଗାଇସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି କ୍ଲିକ୍ କରିବାକୁ ଜମାରୁ ଭୁଲିବେନି।
ଏପର୍ଯ୍ୟନ୍ତ ଆମ
ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ସଙ୍କ ପାଖକୁ ଆଜିର ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ମଝିରୁ ବିଲକୁଲ ବି ସ୍କିପ୍ କରିବେନି। ସୋ ଗାଇସ୍, କଫି କରିବା ପାଇଁ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ହେଉଛି ମୁଁ ଏଠି କ୍ଷୀର ଗରମ କରି ନେଉଛି ଫାର୍ଷ୍ଟ ସସ୍ପ୍ୟାନରେ। ତ କ୍ଷୀରରେ ଏବେ ମୁଁ ଚିନି ପକାଇ ନେଉଛି। ବ୍ୟାକଗ୍ରାଉଣ୍ଡରେ ଟିକେ ବ୍ଲର୍ ଅଛି ବୋଲି ଆପଣଙ୍କୁ କ୍ଲିଅର୍ ଦେଖାଯାଉନଥିବ, ସୋ ସେଥିପାଇଁ ସରି ଗାଇସ୍। ତ ଏବେ ମୁଁ ଏଥିରେ କ'ଣ କରୁଛି ନା କଫି ପକାଇ ନେଉଛି। ମୁଁ ନେସ୍କାଫିର ଗୋଟେ ପ୍ୟାକେଟ୍ କଫି ଏଥିରେ ୟୁଜ୍ କରୁଛି। ବେଶୀ କଫିର ୟୁଜ୍ କରିବେନି, ନହେଲେ ସେଇଟା ପିତା ହେଇଯିବ କଫିଟା ଆମର। ତ ଏଇଠି ମୁଁ 2 କପ୍ ପାଇଁ ମୁଁ ଏଇଠି ଗୋଟେ ପ୍ୟାକେଟ୍ କଫିର ୟୁଜ୍ କରିଛି। ସୋ ଗାଇଜ୍, ଦେଖନ୍ତୁ, ମୁଁ ଫାର୍ଷ୍ଟ କ'ଣ କରୁଛି ନା ଏଇ କଫିକୁ ଆମର କେଟିଲରେ ଟ୍ରାନ୍ସଫର୍ କରି ନେଉଛି। ତ ଏବେ ମୁଁ ୟାକୁ କ'ଣ କରିବି ନା କପ୍କୁ ଟ୍ରାନ୍ସଫର୍ କରିବି। ସୋ ଗାଇଜ୍, ଦେଖିପାରୁଥିବେ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଷୀର ଗରମ କରିବା, ଦେନ୍ ତା ଦେହରେ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ଦେନ୍ ତାକୁ କାଢ଼ିକି ଗରମା ଗରମ କଫିକୁ ଏନ୍ଜୟ କରିବା। ସୋ ଗାଇସ୍, I Hope କି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ। ସୋ ଗାଇସ୍, ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thanks for watching. Tata and bye bye.